ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲାଗିବ। ଏନେଇ ସରକାର ଗୁରୁତ୍ୱର ସହ ବିଚାର କରୁଛନ୍ତି। ଏଥିପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉଥିବା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ସୂଚନା ଦେଇଛନ୍ତି। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ଏକ ଅଣତାରକା ପ୍ରଶ୍ନରେ ସଂସ୍କୃତି ମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି। ଏନେଇ ପଦକ୍ଷେପକୁ ସ୍ୱାଗତ କରାଯିବ ବୋଲି ବିରୋଧୀ ଦଳ କହିଛନ୍ତି।
ମୁଁ ସ୍ୱାଗତ କରୁଛି। ସ୍ୱାଗତ ଯେତେବେଳେ ଯାତ୍ରାକୁ ପରିବାର ସହ, ଛୋଟ ଛୋଟ ପିଲାମାନେ ପରିବାର ସହ ଯାଉଛନ୍ତି ଦେଖିବା ପାଇଁ, ସେତେବେଳେ ଯଦି ଅନ୍ୟ ଅବସ୍ଥାର ଅନ୍ୟ ପ୍ରାଇଭେଟ ପାର୍ଟ ଯଦି ସେ ଦେଖାଯିବ, ଇଏ ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ କଥା ଏବଂ ଓଡ଼ିଆ ଅସ୍ମିତାକୁ ଏଇଟା ବାଧା। ଆଇନ ଆସିବା ଦରକାର, କଠୋର ଆଇନ ଆସିବା ଦରକାର।
ଓଡ଼ିଆ ଯାତ୍ରା ଦେଖିବା ପାଇଁ ଆମେ ପରିବାର ସହିତ ଯାଇପାରୁଥିଲୁ। ଏବେ ପରିବାର ତ ଛାଡ଼ି ଦିଅନ୍ତୁ, ସାଙ୍ଗସାଥି ମଧ୍ୟ ସହିତ ମଧ୍ୟ ଯାତ୍ରା ଦେଖିବାକୁ ଯଦି ଆପଣ ଯିବେ, ଲଜ୍ଜା ଲାଗିବ। ତ ଆମେ ସ୍ୱାଗତ କରିବୁ ଯଦି ସରକାର ତୁରନ୍ତ ଏ ସମ୍ପର୍କରେ ଯାତ୍ରାର ସଂସ୍କାର, ଓଡ଼ିଆ ସଂସ୍କାରକୁ ରଖିବେ, ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ କିଛି ପଦକ୍ଷେପ ନେବେ ଏବଂ ଫିଲ୍ମରେ ଯେମିତି ଗୋଟେ ସେନ୍ସର ବୋର୍ଡ ରଖାଯାଉଛି, ଯାତ୍ରା କ୍ଷେତ୍ରରେ ମଧ୍ୟ ଗୋଟେ ସେନ୍ସର ବୋର୍ଡ ହେବା ଜରୁରୀ ବୋଲି ଦଳ ମତ ନିର୍ବିଶେଷରେ ସମସ୍ତେ ମତ ପ୍ରକାଶ କରିବେ।
ବାବଦରେ ସଂସ୍କୃତି ବିଭାଗ ଏବଂ ଓଡ଼ିଆ ଲାଙ୍ଗୁଏଜର ବିଭାଗ ସେ ବାବଦରେ ତାର ଯାହା ପ୍ରକ୍ରିୟା ସେମାନେ ବହୁତ ଶୀଘ୍ର ଆରମ୍ଭ କରିବେ ଏବଂ ସେ ବାବଦରେ ମୁଁ ଭାବୁଛି ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ସେ ଦିଗରେ କ'ଣ କରାଯିବା କଥା, ବିଭାଗ ତାର କାର୍ଯ୍ୟ ସେ ବାବଦରେ ଚର୍ଚ୍ଚା ଆଲୋଚନା ସେମାନେ ଆରମ୍ଭ କରିଛନ୍ତି ଏବଂ ସେ ବାବଦରେ ଯାହା ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ ସେମାନେ କରିବେ।
ଯାତ୍ରାରେ ଅଶ୍ଳୀଳତାକୁ ନେଇ ବିଭିନ୍ନ ମହଲରେ ପ୍ରତିବାଦ କରାଯାଉଛି। ଏଥିଯୋଗୁଁ ପରିବାର ସହ ଲୋକ ଯାତ୍ରା ଦେଖିବା ପାଇଁ ଯିବାକୁ ପସନ୍ଦ କରୁନାହାନ୍ତି, ଯାହାର ପ୍ରଭାବ କଳାକାରଙ୍କ ଉପରେ ପଡୁଛି। ତେଣୁ ସରକାର ଏହା ଉପରେ ଦୃଷ୍ଟି ଦେଇ ଆଇନ ଆଣିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କିଛି ଯାତ୍ରା କଳାକାର ଓ ନାଟ୍ୟକାର।
ଏହି ଅଶ୍ଳୀଳତା ଉପରେ କିଛି ନୂତନ ନିୟମ ଆଣିବା ପାଇଁ ଯାଉଛନ୍ତି, ବିଧାନସଭାରେ ଗୃହୀତ ହେବାକୁ ଯାଉଛି, ତାକୁ ସ୍ୱାଗତ କରୁଛୁ ଆମେ। ଏବଂ ଅଶ୍ଳୀଳତା କିଭଳି ଦୂର ହେବ ଏବଂ ଖାଲି ଅଶ୍ଳୀଳତା ନୁହେଁ, ଅଶ୍ଳୀଳତା ସହିତ ଯାତ୍ରା କିଭଳି ଉନ୍ନତି ହେବ।
ଯାତ୍ରାରେ ଯେଉଁ ଅଶ୍ଳୀଳତା ଦେଖାଯାଉଛି ଏବଂ ସେ ବାବଦରେ ଯେଉଁ ପ୍ରକାର ତର୍କ ବିତର୍କ ଚାଲିଛି, ଏଇଟା ବଡ଼ ଦୁଃଖର ବିଷୟ ଯେ ଯାତ୍ରା ମଞ୍ଚରେ ଅଶ୍ଳୀଳତା ଆଦୌ ଶୋଭନୀୟ ନୁହେଁ। ଏହା ସମାଜ ଉପରେ ଡାଇରେକ୍ଟ କୁପ୍ରଭାବ ପଡ଼ୁଛି। ତେଣୁ ମୁଁ ଆଶା କରାଯାଏ ସରକାର ନିଶ୍ଚିତ ଭାବରେ ଏହା ଉପରେ ଗୋଟେ ବିଚାର ବିମର୍ଶ କରି ଏହାକୁ ପୁରା ବନ୍ଦ କରିବେ।
ଯାତ୍ରାର ନଗ୍ନତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଗଲେ ଯାତ୍ରା ଅନୁଷ୍ଠାନ ବଞ୍ଚିବ, ଯାତ୍ରା କଳାକାର ବଞ୍ଚିବେ, ଆମର ଓଡ଼ିଶାର ଯାତ୍ରା ଦର୍ଶକ ବି ଆସିବା ପାଇଁ ପ୍ରେରିତ ହେବେ, ଯାତ୍ରା ସଂସ୍ଥା ବଞ୍ଚିବ।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ବିଭିନ୍ନ ସମୟରେ ବିବାଦ ଉପୁଜୁଛି। ଏପରିକି ବିଭିନ୍ନ ସଂଗଠନ, ବ୍ୟକ୍ତିବିଶେଷ ମଧ୍ୟ ଅଶ୍ଳୀଳ ନୃତ୍ୟ ପରିବେଷଣ ବନ୍ଦ କରିବାକୁ ଦାବି କରିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳ ଗୋବିନ୍ଦ ସୁବ୍ରକାନ୍ତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ସହ ଜଗତସିଂହପୁର ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।